ରାୟଗଡ଼ା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲାରେ ଗଠନ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ନକଲି ଦେଶୀ ମଦ ଭାଟି ଉପରେ ଚଢ଼ାଉ ଜାରି ରହିଥିବା ବେଳେ ରାୟଗଡ଼ା ଅବକାରୀ ସ୍କ୍ୱାଡ ବିଷମକଟକ ଅବକାରୀ ବିଭାଗ ଅଧିକାରୀ ରସି ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ମିଳିତ ଚଢ଼ାଉରେ ବିପୁଳ ପରିମାଣର ନକଲି ଦେଶୀ ମଦ ଓ ପୋଚ ଜବତ କରାଯାଇଛି। ଏଥିସହିତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମାତେଡ଼ି ଗାଁର ଲକ୍ଷ୍ମଣୀ ନୁଣ୍ଡୁକା ହୋଇଥିବା ବେଳେ ଅନ୍ୟ ଜଣେ ବିରିପୁଡ଼ା ଗାଁର ଗୌତମ ବାଗ ବୋଲି ଜଣାପଡ଼ିଛି। ବିଷମକଟକ ଅବକାରୀ ବିଭାଗର ଅମ୍ବାଦଳା ଥାନା ଅନ୍ତର୍ଗତ ବିରିପୁଡ଼ା ମାତେଡ଼ି ଗାଡ଼ିଆଝୋଲା ଗାଁ ନିକଟରେ ଜଙ୍ଗଲୀ ନକଲି ଦେଶୀ ମଦ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ ହୋଇଥିଲା। ସେଠାରେ 140 ଲିଟର ନକଲି ଦେଶୀ ମଦ ଓ 1350 ଲିଟର ମହୁଲ ପୋଚ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।